ସୁବର୍ଣ୍ଣପୁର ଜିଲ୍ଲାନେ ଫେର୍ ଥରେ ଗଞ୍ଜେଇ ଜବତ। ସୋନପୁର ଥାନାର ସର୍ଦ୍ଧାପାଲି ଛକନୁ ଗୁଟେ ବୁଲେରୋ GH 17 D 1708 ନୁ 30 କେଜି ଗଞ୍ଜେଇ ଧରଲା ଅବକାରୀ ବିଭାଗ। ବିହାର ନୱାଡାର ସୁନୀଲ କୁମାର, ମୁକେଶ କୁମାର ଆର୍ ଝାରଖଣ୍ଡର ଅନିଲ ପାଣ୍ଡେଙ୍କୁ ଗିରଫ କରିଛେ ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲାନୁ ଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ସୂଚନା ଦେବାର ସାଙ୍ଗେ ଆଜି ସମକୁ କୋର୍ଟ ଚାଲାଣ କରାଯିବା ବୋଲି ଅବକାରୀ ବିଭାଗ ଆଡୁ ସୂଚନା ଦିଆଯାଇଛି। ବ୍ୟୁରୋ।
ଆଜି ସକାଳେ 6ଟାରେ ଶ୍ରଦ୍ଧାପାଲି ଛକରେ ଆମର ସୋନପୁର ରେଞ୍ଜ, ଡିଷ୍ଟ୍ରିକ୍ଟ ମୋବାଇଲ ଆଉ ସୋନପୁର ଷ୍ଟେସନ ସମସ୍ତେ ମିଳିତ ଭାବରେ ପାଟ୍ରୋଲିଂ କଲାବେଳେ ଗୋଟେ ମହେନ୍ଦ୍ର ବୋଲେରୋ ଗାଡ଼ି ତାକେ ଅଟକାଲେ। ସେ ଯେହେତୁ ବାହାର ଷ୍ଟେଟ୍ର ନମ୍ବର ଥିଲା, ତାକେ ସେଥିରୁ ତିନି ଜଣ ଲୋକ ବାହାରିଲେ। ଜଣେ ସନି କୁମାର, ମୁକେଶ କୁମାର, ଅନିଲ ପାଣ୍ଡେ। ଦୁଇ ଜଣ, ଫାର୍ଷ୍ଟ ଦୁଇ ଜଣ ସନି କୁମାର, ମୁକେଶ କୁମାର ଦୁଇ ଜଣ ହେଲେ ବିହାରର ଆଉ ଅନିଲ ପାଣ୍ଡେ ହେଲା ଝାଡ଼ଖଣ୍ଡର। ତ ଏଇ ତିନି ଜଣଠୁ ଯେତେବେଳେ ତଲାସ ନିଆହେଲା ଆଉ ଗାଡ଼ି ତଲାସ କରାହେଲା, ସେଥିରୁ ଦୁଇଟା ବସ୍ତା ମିଳିଲା। ଦୁଇଟା ଏକ ବସ୍ତାରେ 15 15 କେଜି ପ୍ରତି ବସ୍ତାରେ ଥାଇକି 30 କେଜି ଗଞ୍ଜେଇ ସିଜ୍ ହେଲା ଆଉ ସେମାନଙ୍କୁ ଆରେଷ୍ଟ କରାହେଇଛେ। NDPS କେସ୍ରେ ତାଙ୍କେ ଫରୱାର୍ଡ଼ କରାହେବା କୋର୍ଟକେ।
ବିଗୁଲ ଟିଭି।